କବାଟ ବନ୍ଦ କରି ନଣନ୍ଦ କରୁଥିଲା ରାସଲୀଳା, ଆଉ ସେ ସବୁକୁ କବାଟ ଫାଙ୍କରୁ ଦେଖିନେଲା ଭାଉଜ। ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ସ୍ୱାମୀ ବଦଳରେ ଦିଅର ସାଙ୍ଗରେ ଶୋଉଥିଲା। ନିଜ ବାପ ଘରକୁ ଡାକି ଆଣି ଦିଅର ସହିତ ରଖୁଥିଲା ଶାରୀରିକ ସମ୍ପର୍କ। ହେଲେ ଏସବୁ କଥା ଭାଉଜ ଜାଣିଦେଲା ବୋଲି ତାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା ନଣନ୍ଦ। ଘର ଭିତରେ କବାଟ ବନ୍ଦ କରି ଦିଅର ସହିତ ରଖୁଥିଲା ଶାରୀରିକ ସମ୍ପର୍କ, ଆଉ ଏସବୁକୁ ଭାଉଜ ଦେଖିଦେଲା ବୋଲି ତାକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲା ନଣନ୍ଦ। ହଁ ଦର୍ଶକ ବନ୍ଧୁ, ବାପ ଘରକୁ ଆସି ନିଜ ଦିଅରକୁ ଡାକି ରାସଲୀଳା କରୁଥିବା ବେଳେ ଭାଉଜ ଆଗରେ ଧରା ପଡ଼ିଯାଇଥିଲେ। ଆଉ ନଣନ୍ଦକୁ ଏସବୁ କରିବା ପାଇଁ ମନା କରିବାରୁ ଭାଉଜକୁ ଗାଳିଗୁଲଜ କରିବା ସହିତ ତାକୁ ମାଡ଼ ମଧ୍ୟ ମାରିଥିଲେ। ଆଉ ଜୀବନରୁ ମାରିଦେବା ପାଇଁ ଅନେକ ଥର ଉଦ୍ୟମ ମଧ୍ୟ କରିଥିଲେ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଘାବାଳି ଗାଁରେ। ଏହି ଅଞ୍ଚଳର ଭବତୋଷ ଜେନାଙ୍କ ପୁଅ ଶଶାଙ୍କର ପ୍ରଥମେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ରାମଚନ୍ଦ୍ରପୁରର ପୂର୍ଣ୍ଣିମା ମହୁରୀଙ୍କ ସାଥିରେ। ପରେ ଶଶାଙ୍କ ଘରେ ତାଙ୍କ ପ୍ରେମ ବିଷୟରେ ଜାଣିବା ପରେ ଶଶାଙ୍କ ତାଙ୍କ ମା ମିନତୀ ଜେନାଙ୍କ ସହିତ ପୂର୍ଣ୍ଣିମାଙ୍କ ଘରକୁ ବାହାଘର ପାଇଁ ପ୍ରସ୍ତାବ ନେଇ ଯାଇଥିଲେ। କିନ୍ତୁ ଜାତି ପ୍ରଥା ଅନୁସାରେ ପୂର୍ଣ୍ଣିମାର ପରିବାର ନୀଚ ଜାତିର ହୋଇଥିବାରୁ ତାଙ୍କ ପରିବାର ଲୋକେ ବାହାଘର ପାଇଁ ମନା କରିଦେଇଥିଲେ। କିନ୍ତୁ ଶଶାଙ୍କ ପରିବାରର ଧମକରେ ଡରି ଶେଷରେ ସମସ୍ତ ବୈଦିକ ରୀତିରେ ତାଙ୍କର ବିବାହ କରାଯାଇଥିଲା। କିନ୍ତୁ ବିବାହର ଚତୁର୍ଥୀ ରାତିରୁ ପୂର୍ଣ୍ଣିମାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଜାତିଆଣ ଭେଦଭାବ ଠାରୁ ଆରମ୍ଭ କରି ଯୌତୁକ ନିର୍ଯାତନା ପର୍ଯ୍ୟନ୍ତ ସବୁ କିଛି ସହିବାକୁ ପଡୁଥିଲା। ସବୁ ସମୟରେ ଶାଶୁ ନଣନ୍ଦଙ୍କ ଅତ୍ୟାଚାର ସହିଯାଉଥିବା ବେଳେ ଶେଷରେ ନିଜ ସ୍ୱାମୀ ପାଖରୁ ମାଡ଼ ମଧ୍ୟ ଖାଇଥିଲା ପୂର୍ଣ୍ଣିମା। କିନ୍ତୁ ସେ ଜାଣିନଥିଲା ଏସବୁ ପଛରେ ଲୁଚି ରହିଥିଲା ତା ନଣନ୍ଦର ଚକ୍ରାନ୍ତ।
ବର୍ତ୍ତମାନ ଏ ଯେଉଁ କେସ୍ କରିବାର କାରଣ ହେଉଛି, ଜୁଲାଇ ମାସ 6 ତାରିଖ ଦିନ ରାତି ବେଳେ ଆମ ଘରେ ଗୋଟେ ବଡ଼ ଧରଣର ଝଗଡ଼ା ହୁରିପାଟି ହେଇଥିଲା। ଆଉ ସେ ଝଗଡ଼ା ହେବାର କାରଣ ହେଉଛି, ମୋ ସ୍ୱାମୀ ଟିକେ ମାର୍କେଟ ଆଡ଼କୁ ଯାଇଥାନ୍ତି। ରାତି 9ଟା ବେଳେ ମୁଁ ପକୁଡ଼ି ଫକୁଡ଼ି ଅଳ୍ପ ଟିଭି ଦେଖୁଛନ୍ତି, ବାଢ଼ିଛି, ମୋ ଶାଶୁ ଶ୍ୱଶୁର ଖାଉଛନ୍ତି, ମୁଁ ଭାତ ବାଢ଼ୁଛି, ମୋ ଛୁଆକୁ ଶୋଇ ଦେଇଯାଇଛି ଘର ଭିତରେ। ମୁଁ ଗୋଟେ ସାଉଣ୍ଡ ଶୁଭାଗଲା, ଟିକେ ଧଡ଼ ଧଡ଼ ହେଲା ଦେଇକି ମୋ ଛୁଆଟା କାନ୍ଦିଲା। ଦେଇକି ମୁଁ ଗଲି, ମୁଁ ଯାଇକି ଦେଖିଲା ବେଳକୁ ମୋ ନଣନ୍ଦ ଆଉ ତା ଦେଉର, ମୋ ନଣନ୍ଦ ଶଙ୍କରୀ ଦାସ, ତା ଦେଉର କାର୍ତ୍ତିକେଶ୍ୱର ଦାସ, ସେମାନେ ସେଠି ପୁରା ଉଲଗ୍ନ ଅବସ୍ଥାର, ଦେହର ଟୋଟାଲି କପଡ଼ା ଫପଡ଼ା କିଛି ନଥିଲା, ମାନେ ଅପ୍ରୀତିକର କାର୍ଯ୍ୟକଳାପ କରୁଥିଲେ। ମୁଁ ସାଙ୍ଗେ ସାଙ୍ଗେ ଦେଖିକି ସେଠି ରାଗିକି ମୋ ନଣନ୍ଦକୁ କହିନି, ଦିଦି, ଏଗୁଡ଼ା ସବୁ କିସ? ମୋ ରୁମ୍ରୁ ବାହାର। ସେଠୁ ସିଏ ଉଠି ଆସିକି ମୋତେ ତା ଦେଉର ଆଉ ମୋ ନଣନ୍ଦ ମୋ ପାଟି ବୁଜିକି ଧରିଲା। ତା ଦେଉର ମୋତେ ପିଟିଲା, ଦେଇକି ମୋ ନଣନ୍ଦ ମୋ ହାତ ଧରି ଦି ପଛଆଡ଼ୁ ହାତ ଧରିଲା। ମୋ ଶାଶୁ ଶ୍ୱଶୁରକୁ କହିନି, ମୋ ଶାଶୁ ଶ୍ୱଶୁର ବି ପିଟିଲେ, କିସ ପାଇଁ କହୁଛୁ, ମୋ ଝିଅ ଯାହା କଲା। ତାପରେ ମୋ ସ୍ୱାମୀ ଆସିଲେ, ତାଙ୍କୁ ବି ମୁଁ ଜଣେଇନି। ମୋ ସ୍ୱାମୀ କହିଲେ, ଆଉ ମାଗିଆ କୁରୁଙ୍ଗାଣି ଥିଲା, ଘୋଡ଼ା ଚୋଦି ବେଶ୍ୟା, ତୁ ମୋ ଭଉଣୀ କଥା କହିତେ କିଏ? ତୁ ମୋ ଭଉଣୀ କଥାରେ କିସ ପାଇଁ ମୁଣ୍ଡ ପୁରେଇଛୁ? କିସ ପାଇଁ ତୁ ଇଏ କରୁଛୁ? ମୋ ଭଉଣୀ ଯାହା କଲା, ତୁ ଯାହା ଦେଖିବୁ ଚୁପ୍ କି ରହିବୁ, କିଛି କହିବୁନି। ମୁଁ କହିନି, ମୁଁ ସମସ୍ତଙ୍କୁ କହିଦେବି, ତୁମେ ମୋ ରୁମ୍ରୁ ଏଠି କିସ ପାଇଁ ଏସବୁ ଚାଲିଛି? ମୋ ସ୍ୱାମୀ କହିଲେ, ମୁଁ ତୋତେ ମାରିଦେମି, ତୋତେ ଗ୍ୟାସ୍ ଜାଳିକି ମାରିଦେମି।
ନଣନ୍ଦେଇର ସାନ ଭାଇ ସହିତ ନିଜ ନଣନ୍ଦର ଥିବା ସମ୍ପର୍କକୁ ନିଜ ଆଖିରେ ଦେଖି ବିରୋଧ କରିବା କଥାକୁ ନେଇ ନଣନ୍ଦ ମନରେ ଗଢ଼ି ଉଠିଲା ଭାଉଜକୁ ରାସ୍ତାରୁ ହଟେଇବାର ଚକ୍ରାନ୍ତ। ନିଜ ଦେହର ଭୋକକୁ ଦିଅର ସହିତ ମେଣ୍ଟାଇବା ବେଳେ ସବୁବେଳେ ବାଟର କଣ୍ଟା ସାଜୁଥିବା ଭାଉଜକୁ ରାସ୍ତାରୁ ବାହାର କରିବା ପାଇଁ ତିଆରି କରୁଥିଲା ଚକ୍ରବ୍ୟୁହ। କେବେ ମାକୁ କହି ଗାଳି ଶୁଣାଉଥିଲା ତ ଆଉ କେବେ ଭାଇମାନଙ୍କୁ ମିଛ ସତ କହି ଖୁଆଉଥିଲା ମାଡ଼। କେବଳ ସେତିକି ନୁହେଁ, ଜାତି ଭେଦଭାବ ବାହାନା ସହିତ ଯୌତୁକକୁ ମଝିରେ ରଖି ସବୁବେଳେ ଭାଉଜ ଉପରେ ଅତ୍ୟାଚାର କରି ରାଗ ସୁଝାଉଥିଲା ନଣନ୍ଦ।
ଆଉ ଏଇ କଥାକୁ ବିରୋଧ କରିବାରୁ ଭାଇମାନଙ୍କୁ ଶିଖେଇ ଭାଉଜକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବା ବେଳେ ଶେଷରେ ନିଜର ଜୀବନ ବଞ୍ଚାଇ ଶାଶୁ ଘର ଛାଡ଼ି ଚାଲି ଆସିବା ସହିତ ପୋଲିସ ଥାନାରେ ନିଜର ଅଭିଯୋଗ ରଖିଛି ପୂର୍ଣ୍ଣିମା। ବସ୍ତାରୁ ସୁଭାଷ ଦାସଙ୍କ ସହ ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।